ମୁଣ୍ଡ ଉପରେ ବିହାର ବିଧାନସଭା ନିର୍ବାଚନ, ଆଉ ଏହା ପୂର୍ବରୁ ଆସୁଛି ଗୋଟିଏ ପରେ ଗୋଟିଏ ସର୍ଭେ। ସେପ୍ଟେମ୍ବର ମାସରେ ଆସିଥିବା ସର୍ଭେ ଉଭୟ ଏନ୍ଡିଏ ଏବଂ ମହାଗଠବନ୍ଧନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବିହାରରେ ଏବେ ବି ଲୋକେ ଏନ୍ଡିଏ ସରକାର ଚାହୁଁଥିବା ବେଳେ ବେରୋଜଗାରୀ ଏବଂ ଶ୍ରମିକଙ୍କ ପ୍ରସଙ୍ଗ ସରକାରଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ସେହିଭଳି ଭୋଟ ଚୋରି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ବିରୋଧୀଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା। କହିବା ପାଇଁ ଗଲେ ଏଥର ବିହାରରେ ହେବାକୁ ଯାଉଛି କାଣ୍ଟେ କି ଟକ୍କର।
ଏଥର ବିହାରରେ କିଏ ଗଢ଼ିବ ସରକାର? ମହାଗଠବନ୍ଧନ ସହ ଏନ୍ଡିଏର ହେବ କ୍ଲୋଜ୍ ଫାଇଟ୍। ଅକ୍ଟୋବର ଆରମ୍ଭରୁ ଘୋଷଣା ହେବ ବିହାର ବିଧାନସଭା ନିର୍ବାଚନ ତାରିଖ। ଏହା ପୂର୍ବରୁ ରାଜନୈତିକ ଦଳ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଲାଣି ବିଭିନ୍ନ ସର୍ଭେ। ନୂଆ କରି ସେପ୍ଟେମ୍ବର ମାସରେ ଆସିଥିବା ସର୍ଭେ ଅନୁସାରେ ଏଥର ଏନ୍ଡିଏ ଓ ମହାଗଠବନ୍ଧନ ମଧ୍ୟରେ ହେବ କାଣ୍ଟେ କି ଟକ୍କର। ଏନ୍ଡିଏ ସରକାର ଗଢ଼ିବା ନେଇ ଜନତାଙ୍କ ମୁଡ୍ ଥିବାବେଳେ ବେରୋଜଗାରୀ ଓ ଶ୍ରମିକଙ୍କ ପ୍ରସଙ୍ଗ ଏଥର ଏକ ବଡ଼ ମୁଦ୍ଦା ହୋଇ ସାମ୍ନାକୁ ଆସିଛି। ହେଲେ ସରକାରଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇପାରେ ଜନମଙ୍ଗଳକାରୀ ଯୋଜନା। ସର୍ଭେ କହୁଛି 38% ଲୋକ ବେରୋଜଗାରୀ, ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଜୋର ଦେଇଛନ୍ତି। ଭୋଟ ଚୋରି ପ୍ରସଙ୍ଗକୁ ଜୋର ଦେଇଛନ୍ତି 34.4% ମୁସଲିମ ସମ୍ପ୍ରଦାୟ। ବିଶେଷ କରି ରାହୁଲ ଓ ତେଜସ୍ୱୀଙ୍କ ରାଲି ଏସ୍ଆଇଆର୍ ପ୍ରସଙ୍ଗ ବେଶୀ ପ୍ରଭାବିତ କରିଛି। ଏନ୍ଡିଏ ସପକ୍ଷରେ 34.8% ଭୋଟର ମତ ରଖିଥିବା ବେଳେ ମହାଗଠବନ୍ଧନ ସପକ୍ଷରେ ବାହାରିଛନ୍ତି 34.9% ଭୋଟର। ହେଲେ ନୂଆ କରି ଆସିଥିବା ମହିଳା ରୋଜଗାର ଯୋଜନା ବିରୋଧୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏହି ଯୋଜନା ମହିଳାମାନଙ୍କୁ ଅଧିକ ପ୍ରଭାବିତ କରିବା ନେଇ ସର୍ଭେରେ କୁହାଯାଇଛି। ତେଜସ୍ୱୀଙ୍କ ରାଲିର ପ୍ରଭାବ 43.8% ଲୋକଙ୍କ ଉପରେ ପଡ଼ିଛି। 76.7% ଯାଦବ ଭୋଟର ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ପ୍ରତି ଦିଆଯାଇଥିବା ଅପଶବ୍ଦର ପ୍ରଭାବ 49.8% ଲୋକଙ୍କ ଉପରେ ପଡ଼ିଛି। ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟି ଏଥର ନିର୍ବାଚନରେ ବଡ଼ ଭୂମିକା ନେଇ ଆକଳନ କରାଯାଉଛି। ସର୍ଭେରେ ଆହୁରି ମଧ୍ୟ କୁହାଯାଇଛି, ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଭୋଟକୁ ନେଇ ଅଧିକ ଉତ୍ସାହ ରହିଛି।
नए चुनाव में नई मतदाता सूची और बिहार का विकास एक अहम मुद्दा होगा और इस मैंडेट को लेकर के एनडीए पूरी तरह से आश्वस्त है कि नीतीश कुमार जी के नेतृत्व में अगली सरकार एनडीए की बनेगी। तेजस्वी जी के अहंकार और उनके बड़बोलेपन ने महागठबंधन के अंदर कई समस्याएं उत्पन्न की हैं। एक तरफ परिवार के अंदर का जो बिखराव है वो तेजस्वी यादव के लिए एक बड़ी चुनौती है। दूसरी तरफ कांग्रेस और लेफ्ट का जो ये दबाव जिस तरह से बढ़ा है और बहुत ही छोटी पार्टी, वीआईपी पार्टी तक वहाँ उप मुख्यमंत्री का पद मांग रही हो।
देखिए, ये सरकार का जो मानसिकता है वो तेजस्वी यादव जी ने एक एक कर उदाहरण दे करके बता दिया। ये सरकार सिर्फ पूंजीपतियों, उद्योगपतियों के लिए काम करती है। इस सरकार को गरीबों, मजदूरों की चिंता नहीं है, माताओं बहनों की चिंता नहीं है, छात्र, नौजवान, किसानों की चिंता नहीं है। इसलिए श्री तेजस्वी यादव जी कहते हैं, उनकी लड़ाई है तेजस्वी जी की पढ़ाई के लिए, कमाई के लिए, सिंचाई के लिए, दवाई के लिए। लेकिन ये सरकार क्या कर रही है? यहाँ तो भ्रष्टाचारियों और अपराधियों की बहार है।
ଏଥର ବିହାରରେ ଲଢ଼େଇ ଦୁଇ ମହାମେଣ୍ଟ ମଧ୍ୟରେ ହେବ, ଏହା ଫାଇନାଲ ହୋଇସାରିଛି। କେଉଁ ମେଣ୍ଟରେ କିଏ ରହିଛି ଏହା ବି ଫାଇନାଲ।